ଶ୍ରୀ ଦଧିବାମନ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଜିଲ୍ଲାପାଳ ଓ ଭଟଲି ବିଡ଼ିଓ। ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ମନ୍ଦିରକୁ ଆଜି ଦିନ 11ଟାରେ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋୟଲ ଏବଂ ଭଟଲି ବିଡ଼ିଓ ପ୍ରମୋଦ ଚନ୍ଦ୍ର ମେହେର ପରିଦର୍ଶନରେ ଆସି ମନ୍ଦିରରେ ଶ୍ରୀ ଦଧିବାମନ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଅଞ୍ଚଳର ମଙ୍ଗଳ କାମନା କରିଥିଲେ। ପ୍ରାରମ୍ଭରେ ମନ୍ଦିରର ପୂଜକ ଲଲିତ ରଥ ପୂଜା ଅର୍ଚ୍ଚନା କରିଥିଲେ। ପରେ ସରକାରଙ୍କ ଦ୍ୱାରା ମଞ୍ଜୁର କରାଯାଇଥିବା 20 ଲକ୍ଷ ଟଙ୍କା ଅନୁଦାନ ବିନିଯୋଗର କାର୍ଯ୍ୟ ପ୍ରଗତି ସମ୍ପର୍କରେ ବିଶେଷ କରି ଉପସ୍ଥିତ ଥିବା ଗ୍ରାମବାସୀଙ୍କୁ ପଚାରି ବୁଝିବା ସହିତ ମନ୍ଦିରର ଚାରିପଟେ ବୁଲିଥିଲେ ଏବଂ ମନ୍ଦିରର ସୁବିଧା ଅସୁବିଧା ଉପରେ ପଚାରି ବୁଝିଥିଲେ। ମନ୍ଦିର କମିଟି ତରଫରୁ ଭଟଲି ଦଧିବାମନ ତୀର୍ଥକ୍ଷେତ୍ରର ସାମୂହିକ ବିକାଶ, ବିଶେଷ କରି ତୀର୍ଥଯାତ୍ରୀ ଅନୁକୂଳ ପରିବେଶ ସୃଷ୍ଟି ଲକ୍ଷ୍ୟ ରଖି ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରି ଜିଲ୍ଲା ପ୍ରଶାସନଠାରେ ଦାଖଲ କରିବାକୁ ପରାମର୍ଶ ଦେଇଥିଲେ ବୋଲି ସ୍ୱେଚ୍ଛାସେବୀ ମୋତିଲାଲ ବନଛୋର ସୂଚନା ପ୍ରଦାନ କରିଥିଲେ। ଭଟଲି ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ରାମଜିତ ହାଁସଦା, ସହକାରୀ ଯନ୍ତ୍ରୀ ପେସ୍କାର ଧରୁଆ, ମନ୍ଦିର ଟ୍ରଷ୍ଟ ବୋର୍ଡ ସଦସ୍ୟ ନାରାୟଣ ସାହୁ, ରଥଯାତ୍ରା ପରିଚାଳନା କମିଟିର ସଭାପତି ମୋତିଲାଲ ବନଛୋର, ପଣ୍ଡିତ ଶ୍ରୀବତ୍ସ ପାଣିଗ୍ରାହୀ, ସୁଧାଂଶୁ ପ୍ରସାଦ ପ୍ରମୁଖ ଗ୍ରାମବାସୀ ଉପସ୍ଥିତ ଥିଲେ।